ମଣିଷ ଏକ ସାମାଜିକ ପ୍ରାଣୀ। ସମାଜ ଭିତରେ ରହିବାକୁ ପସନ୍ଦ କରେ। ଏଇଠି ବଢ଼େ, ଜୀବନ ଧାରଣ କରେ ଆଉ ସମାଜ ଭିତରେ ହିଁ ତାର ସମୟକାଳ ସରିଯାଏ। ଠିକ୍ ସେହିପରି ଅନ୍ୟ ଜୀବଜନ୍ତୁଟି ବି ନିଜ ସମାଜ ଭିତରେ ରହିବାକୁ ପସନ୍ଦ କରନ୍ତି। ଏକୁଟିଆ ନ ରହି ଅନ୍ୟମାନଙ୍କ ଗହଣରେ ବଞ୍ଚିବାକୁ ଜଙ୍ଗଲୀ ଜୀବ ପସନ୍ଦ କରନ୍ତି। ହେଲେ ଯେତେବେଳେ ଜଙ୍ଗଲୀ ଜୀବଟିଏ ପୁରା ଏକୁଟିଆ ହୋଇଯାଏ, ନିଜ ପ୍ରଜାତିର ଜୀବ ଓ ସମ୍ପର୍କୀୟଙ୍କଠାରୁ ଦୂରେଇ ଯାଏ, ସେତେବେଳେ କ'ଣ ଘଟେ? ସେମାନେ ବି ପ୍ରଭାବିତ ହୁଅନ୍ତି। ଜୀବନ କଷ୍ଟକର ପାଲଟେ। ବିଶେଷ କରି ଏମିତି କିଛି ଦୃଶ୍ୟ ଚିଡ଼ିଆଖାନାମାନଙ୍କରେ ଦେଖିବାକୁ ମିଳେ। ନନ୍ଦନକାନନ ଚିଡ଼ିଆଖାନାରେ ବି ଏମିତି କିଛି ଜୀବ ଅଛନ୍ତି, ଯେଉଁମାନେ ନିଃସଙ୍ଗ ଜୀବନ କଟାଇବାକୁ ବାଧ୍ୟ ହେଉଛନ୍ତି, କାରଣ ସେମାନଙ୍କୁ ଏଯାଏ ସାଥୀଟିଏ ମିଳିନାହିଁ। ବିଶେଷ କରି ମାଇ ଜିରାଫ ଖୁସି ଓ ହାତୀ ହୀରାର କାହାଣୀ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଏକାକୀ ହୋଇଯାଇଛି ଖୁସି, ବିତାଉଛି ସାଥୀହୀନ ଜୀବନ। ଏ ହେଉଛି ଖୁସି, ବୟସ 12। 2012ରେ ପାଟନା ଚିଡ଼ିଆଖାନାରୁ ନନ୍ଦନକାନନକୁ ଆସିଥିଲା ଖୁସି। ଏଠାକୁ ଆସିବା ବେଳେ ତାକୁ ମାତ୍ର 2 ବର୍ଷ ହୋଇଥିଲା। ତାର ବୟସ ବି ବଢ଼ିଛି। ଏହାରି ଭିତରେ 10 ବର୍ଷ ବିତିଯାଇଛି, ହେଲେ ତାକୁ ସାଥୀଟିଏ ମିଳିପାରିନାହିଁ। ସେ ଏକାକୀ ହୋଇଯାଇଛି। ତାର ନିଃସଙ୍ଗତାକୁ ଦେଖି ଏହାକୁ ଦୂର କରିବାକୁ ଚେଷ୍ଟା କରିଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ। 2016ରେ ଖୁସି ପାଇଁ କୋଲକାତା ଚିଡ଼ିଆଖାନାରୁ ଏକ ଅଣ୍ଡିରା ଜିରାଫ ଅଣାଯାଇଥିଲା। ଉଦ୍ଦେଶ୍ୟ ଥିଲା ଖୁସିର ଏକାକୀପଣ ହଟିବ, ତାକୁ ସାଥୀଟିଏ ମିଳିଯିବ, ବଂଶବୃଦ୍ଧି ହେବ। ଖୁସି ବି ସାଥୀଟିଏ ପାଇ ବେଶ୍ ଖୁସି ହୋଇଯାଇଥିଲା। ହେଲେ ଏହା ବେଶୀ ଦିନ ରହିଲା ନାହିଁ, କାରଣ ନନ୍ଦନକାନନରେ ପହଞ୍ଚିବାର 5 ଦିନ ପରେ କୋଲକାତାରୁ ଆସିଥିବା ଜିରାଫର ମୃତ୍ୟୁ ହୋଇଗଲା। ଏହାରି ଭିତରେ 6 ବର୍ଷ କଟିଗଲାଣି। ସେବେଠାରୁ ଏକଦମ ଏକୁଟିଆ ହୋଇଯାଇଥିବା ଜିରାଫ ଖୁସି ଏକାକୀ ବଞ୍ଚି ଚାଲିଛି।
ଯେବେ କୌଣସି ବି କାରଣରୁ ଆମେ ଯଦି କୌଣସି ଜୀବକୁ ଅଲଗା ଆମେ କରିଯାଉ, ଯେମିତିକି ଆମେ ରେସ୍କ୍ୟୁରେ କରାଯାଉଛି କିମ୍ବା ଗୋଟେ ଇଞ୍ଜୁର୍ଡ କଣ୍ଡିସନ୍ ଆମେ କରୁଛେ, ତ ସେ ଜାଗାରେ କ'ଣ ହେଉଛି, ଫିଜିକାଲି ସେ ଇଞ୍ଜୁର୍ଡ ହେଉଛି ଠିକ୍ ଅଛି, କିନ୍ତୁ ଫିଜିକାଲ ଇଞ୍ଜୁରିକୁ ଆମେମାନେ ଠିକ୍ କରିଦେଇପାରିବା, କ୍ୟୁର୍ କରାଯାଇପାରିବ। କିନ୍ତୁ ପରିବାର ପାଖରୁ ଅଲଗା ହେବା ଦ୍ୱାରା ତାଙ୍କ ପାଖରେ ଗୋଟେ ପରମାନେଣ୍ଟ ମେଣ୍ଟାଲ ସ୍କାର ତିଆରି ହୁଏ ତାଙ୍କ ମୁଣ୍ଡରେ, ଯେମିତିକି ଆମେ ମେଣ୍ଟାଲିଟି କହୁଛେ, ମେଣ୍ଟାଲି ସିକ୍ ହେଇଯାଆନ୍ତି। କାହିଁକି ନା ପ୍ରତ୍ୟେକ ଜୀବ ହେଉଛି ଗୋଟେ ସୋସିଆଲ ଆନିମଲ୍। ସୋସାଇଟି ଭିତରେ ରହିବା ତାଙ୍କର କାମ। ସେ ଆମେ ମଣିଷ ସୋସାଇଟି ହେଉ କିମ୍ବା ଜୀବମାନଙ୍କର ପରିବେଶ ହେଉ କିମ୍ବା ପରିବାର ହେଉ।
ଏକୁଟିଆ ବଞ୍ଚୁଛି ହୀରା, କେବେ ତାକୁ ମିଳିବ ସାଥୀ? ଏ ହେଉଛି ହୀରା, ବୟସ 25 ବର୍ଷ। 1998 ଡିସେମ୍ବରରେ ଚନ୍ଦକା ଅଭୟାରଣ୍ୟ ମନିଚନ ପାଟନା ଗାଁରୁ ହୀରାକୁ ଉଦ୍ଧାର କରାଯାଇଥିଲା। ସେତେବେଳେ ସେ ଥିଲା ମାତ୍ର 3 ମାସର ଶିଶୁ। ବନ ଅଧିକାରୀମାନେ ତାକୁ ଉଦ୍ଧାର କରିଥିଲେ ଆଉ ଏହାପରେ ତାକୁ ନନ୍ଦନକାନନ ଅଣାଯାଇଥିଲା। ଚିଡ଼ିଆଖାନାର କର୍ମଚାରୀଙ୍କ ସ୍ନେହ ଓ ସେବା ଫଳରେ ସେ ବଞ୍ଚିଲା, ବଢ଼ି ଚାଲିଲା। ପିଲାଟିଏରୁ ବଡ଼ ହେଲା, ସବୁକିଛି ଠିକ୍ଠାକ୍ ଚାଲିଛି, କେବଳ ଗୋଟିଏ ଜିନିଷକୁ ଛାଡ଼ି, ଆଉ ତାହା ହେଲା ହୀରାକୁ ସାଥୀଟିଏ ମିଳିପାରିନାହିଁ। ଫଳରେ ଏକୁଟିଆ ଜୀବନ ବିତାଇବାକୁ ସେ ବାଧ୍ୟ ହେଉଛି। କେବେ ତାକୁ ସାଥୀଟିଏ ମିଳିବ ସେ କଥା ବି ଜଣା ନାହିଁ।
ଭାରତରେ ଯଦି ଆମେ ଦେଖିବା, ଆନିମଲ୍ ବିହେଭିଅରର ଷ୍ଟଡି ବହୁତ ପୁଅର କଣ୍ଡିସନରେ ରହିଛି। ଆମେ ଜୁରେ ହେଉ କିମ୍ବା ଏନକ୍ଲୋଜରରେ ହେଉ କିମ୍ବା ଗୋଟେ ଓପନ୍ ମାନେ ସାଙ୍କଚୁରୀ ହେଉ କିମ୍ବା ନ୍ୟାସନାଲ୍ ପାର୍କରେ, ଆମ ପାଖରେ ଯଦି କୌଣସି ଅପସନ୍ ନାହିଁ, ଉପାୟ ନାହିଁ, ଆମେ ଗୋଟେ ରେସ୍କ୍ୟୁ କରିଦେଉଛେ କୌଣସି ଜୀବ ପାଖକୁ ଆଉ ତାକୁ ଫ୍ୟାମିଲି ତାକୁ ନେଉନାହିଁ, ସେ ଜାଗାରେ ଆମେ ତାକୁ ବନ୍ଦ କରିକି ରଖିବା, ଆମ ପାଖରେ ଅପସନ୍ କିଛି ନାହିଁ। କିନ୍ତୁ ଯଦି କୌଣସି ଅପସନ୍ ଆମ ପାଖରେ ଅଛି, ଆମେ ଗୋଟେ ଜୀବକୁ ଆମେ ରେସ୍କ୍ୟୁ କରୁଛେ, ଆମେ ନିହାତି ଭାବରେ ଚାହିଁବା ଯେ ଯେତେ ସମୟ ହେଉଛି ତାର ପରିବାର ସହିତ ଆମେ ତାକୁ ରିୟୁନାଇଟ୍ କରାଯାଇପାରୁ।
ଚିଡ଼ିଆଖାନାରେ ତାରଜାଲି ଭିତରେ ଜୀବଜନ୍ତୁଙ୍କୁ ଦେଖି ପର୍ଯ୍ୟଟକ ଖୁସି ହୋଇଯାଆନ୍ତି। ହେଲେ ସେହି ଜୀବଟିର ମନରେ କ'ଣ ଚାଲୁଥାଏ, କେମିତି ବଞ୍ଚୁଥାଏ, ତାକୁ ବୁଝିବା ଏତେ ସହଜ ନୁହେଁ।
ବିଶେଷ କରି ଅନେକ ଜନ୍ତୁ ସେମାନେ କ'ଣ କରନ୍ତି, ମାନେ ତାଙ୍କର ମନୋଟନି ହେଲେ ସେମାନେ ଖାଇବା ଛାଡ଼ି ଦିଅନ୍ତି। ବେଳେବେଳେ ଗୋଡ଼ରେ, ମାନେ ଖୁରାରେ ବା ଗୋଡ଼ରେ ସେମାନେ ମାଟି କରନ୍ତି। କେତେବେଳେ କାହାର ବିଭିନ୍ନ ରକମ ଆବରେସନ୍ ହୁଏ, କିଏ ମାଟି ଖାଆନ୍ତି, କିଏ ବିଭିନ୍ନ ରକମ ତାଙ୍କର ଆବରେସନ୍ ଆସେ। ବିଭିନ୍ନ ଜନ୍ତୁର ବିଭିନ୍ନ ଆବରେସନ୍ ଆସେ। ସଲ୍ୟୁସନ୍ ହେଉଛି ତାକୁ ଏକାଠି ଆଣିକି ରଖିବା ଉଚିତ, ବଡ଼ ଗ୍ରୁପକୁ ଆଣିକି ରଖିବା ଉଚିତ। ତେଣୁ ବଡ଼ ଗ୍ରୁପ୍ ରଖିବା ପାଇଁ ଚେଷ୍ଟା କରିବା ଦରକାର। କିନ୍ତୁ ଚିଡ଼ିଆଖାନାରେ ଅନେକ ସମୟରେ ସେଟା ସମ୍ଭବ ହେଉନି। ସମ୍ଭବ ହେଉନି କାହିଁକି ନା, ମନେକର ଗୋଟେ ଚିଡ଼ିଆଖାନାରେ, ନନ୍ଦନକାନନରେ ଗୋଟିଏ ଜନ୍ତୁ ଅଛି ଗୋଟିଏ ଇଏର, କଲିକତାରେ ଆଉ ଗୋଟିଏ ଜନ୍ତୁ ଅଛି। ଇଏ ବି ତାକୁ ଛାଡ଼ିବାକୁ ଚାହାନ୍ତିନି କି ସିଏ ବି ତାକୁ ଛାଡ଼ିବାକୁ ଚାହାନ୍ତିନି। ଏ ଅବସ୍ଥାରେ ଜନ୍ତୁ ଗୁଡ଼ିକ ଇଏରେ ପଡ଼ୁଛନ୍ତି।
ନନ୍ଦନକାନନରେ ଏକୁଟିଆ ଜୀବନ ବଞ୍ଚିବାରେ ଏ କେବଳ ଖୁସି କି ହୀରାର କାହାଣୀ ନୁହେଁ। ଏହା ପୂର୍ବରୁ ଏକୁଟିଆ ଏକୁଟିଆ ବଞ୍ଚି ଆଖି ବୁଜି ସାରିଛନ୍ତି ଓରାଙ୍ଗୋଟାନ୍ ବିନି ଓ ଗଣ୍ଡା ନନ୍ଦ। ବାରଙ୍ଗରୁ ସନ୍ତୋଷ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।